ପଞ୍ଝାରେ ତହସିଲଦାର ଲାଞ୍ଚ ନେବା ବେଳେ ରେଡ୍ ହେଣ୍ଡେଡ୍ ଧରାପଡ଼ିଲେ। ମାତ୍ର 20,000 ଟଙ୍କା ଆଜି ଧରାଇଦେଲା ଭିଜିଲାନ୍ସ ହାତରେ। ଭାବିଥିଲେ କେହି ଦେଖିବେନି, ଚୁପଚାପ ଟେବୁଲ ତଳେ ନେଇଯିବେ। ହେଲେ ସେ କ'ଣ ଆଉ ଜାଣିଛନ୍ତି ଯେ ଅଫିସ ପଛପଟେ ତାଙ୍କର ଏ କାରନାମା ସବୁକୁ ଭିଜିଲାନ୍ସ ଦେଖୁଛି ବୋଲି। ହଁ ଆଜ୍ଞା, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ତହସିଲଦାର ଶିବ ମଲ୍ଲିକ ଭିଜିଲାନ୍ସ ପଞ୍ଝାରେ। 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ମହାକାଳପଡ଼ା ତହସିଲ ଅନ୍ତର୍ଗତ ପେଟଛେଲା ରାଜସ୍ୱ ସର୍କଲ ଗୋଜାବନ୍ଧ ଗାଁର ଅନ୍ତର୍ଜାମୀ ସ୍ୱାଇଁଙ୍କର ଦାଖଲ ଖାରଜ ଓ କିସମ ପରିବର୍ତ୍ତନ ପାଇଁ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଅଫିସ ପଛପଟେ ତହସିଲଦାର ଚାମ୍ବରରୁ ମାଡ଼ି ବସିଲା ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍। ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିବା ପରେ ଅଧିକ ତଦନ୍ତ କରୁଛି ଭିଜିଲାନ୍ସ ଟିମ୍। ଏବେ ବି ପଚରାଉଚରା ଆଉ ତଦନ୍ତ ଜାରି ରହିଛି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ହେମନ୍ତ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।